ଭୋଗରାଇ ମହିଳା ବିଦ୍ୟାଳୟରେ ଅଧ୍ୟାପକଙ୍କ ଛାତ୍ରୀକୁ ଅସଦାଚରଣ ଘଟଣାରେ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏବେ ନେଇଛି ନୂଆ ମୋଡ଼, ଯାହାକୁ ନେଇ ତେଜିବାରେ ଲାଗିଛି ଜନ ଆନ୍ଦୋଳନ। ଏହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରିବା ସହ କଡ଼ା ତଦନ୍ତ ପାଇଁ ଦାବି ଏବେ ଜୋର ଧରିଛି।
ଘଟଣା, ମୋ ଭଉଣୀ ପରଶୁଦିନ ମାନେ କଲେଜ ଯାଇଥିଲା। ତାପରେ କଲେଜରେ କ'ଣ ସାର୍ ତାଙ୍କୁ ନୋଟ୍ ପାଇଁ ଡାକିଛନ୍ତି। କହିଲେ, ତୁ ନୋଟ୍ ନେଇଛୁ? ସେ କହିଲା, ହଁ, ମୁଁ ସବୁ ନୋଟ୍ ନେଇଛି, ଖାଲି ପଲିଟିକାଲର ନୋଟ୍ଟା ନେଇନାହିଁ। ସେ କହିଲେ, ମୋ ଘର ପାଖକୁ ଆ। ସେ ଯାଇଥିଲା ଘର ପାଖକୁ। ଘର ପାଖରେ ଯାଇକି ଟାଣା ହିଚଡ଼ା କରିକି ମିସବିହେଭ୍ ଖରାପ କରିଛନ୍ତି।
ତେବେ ଏନେଇ ବର୍ତ୍ତମାନ ସମୟରେ କାହାକୁ ଆପଣ କମ୍ପ୍ଲେନ୍ କରିଛନ୍ତି?
ଆମେ ତ ପ୍ରଥମ ସରପଞ୍ଚ ମହୋଦୟକୁ କହିଥିଲେ। ସେ ତ କହିଥିଲେ ବୁଝାସୁଝା କରିବେ। ସେ ତ ବୁଝା ଆଜି ବୁଝା ସେ ଠିକ୍ ମାନେ ଠିକ୍ ଭାବରେ ବୁଝା କିଛି ହେଲାନି। ତ ଆମେ ମୋ ମା ମୁଁ କି ଥାନାରେ ଏଫଆଇଆର୍ ଦେଇଛୁ ତାଙ୍କ ନାମରେ।
ଗତ 29 ତାରିଖ ଦିନ ଭୋଗରାଇ ମହିଳା ବିଦ୍ୟାଳୟର ଛାତ୍ରୀଙ୍କୁ ଅଧ୍ୟାପକ ଅସଦାଚରଣ ଘଟଣାକୁ ନେଇ ଗାଁରେ ଏକ ବିବାଦ ସୃଷ୍ଟି ହୋଇଥିଲା ଏବଂ ପରେ ଅଧ୍ୟାପକଙ୍କୁ ସ୍କୁଲ ଗେଟ୍ରେ ତାଲା ପକାଇ ଅଟକ ରଖିଥିଲେ ସ୍ଥାନୀୟ ଲୋକ। ପରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅଧ୍ୟାପକଙ୍କୁ ଥାନାକୁ ଅଣାଯାଇଥିଲା ଏବଂ ପରିବାର ପକ୍ଷରୁ ନ୍ୟାୟ ପାଇଁ ଭୋଗରାଇ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ତେବେ ଅଧ୍ୟାପକଙ୍କ ଉପରେ ପୋସ୍କୋ ଆଇନର ଧାରା 8 ଓ 10ରେ କେସ୍ ରୁଜୁ ହୋଇଥିଲା। ତଥାପି ପୁଲିସ ତାଙ୍କୁ ଛାଡ଼ିଦେବା ପରେ ଏବେ ଘନେଇଛି ବିବାଦ। ପୋଲିସ ଦୋଷୀ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରି କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ଦୋଷୀକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ଏଇଟା ନିନ୍ଦନୀୟ ଘଟଣା। ଏହା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଏବଂ ପାଇଁ ପବ୍ଲିକ ମଧ୍ୟ ବି ସଜାଗ ରହିବା ଉଚିତ। ଯେଉଁମାନେ ଦୋଷୀ କରିଛନ୍ତି, ଦୋଷୀ ଦଣ୍ଡ ପାଇବା ଦରକାର। କାହିଁକିନା ଆମରି ଝିଅ ବୋହୂମାନେ ସବୁ ପାଠ ସେଠି ପଢ଼ୁଛନ୍ତି କି ବାଣିଜ୍ୟଟେ ପଢ଼ିବ, ଇଏ କରିବ। ଏ ଦୀର୍ଘ ଦିନର ଘଟଣା। କାହିଁକି ପୋଲିସ ନିଷ୍କ୍ରିୟ କରିକି ପୁରା ତାର ସବୁ ପଇସା ପତ୍ର ନେଇକି ସବୁ ହଟେଇ ଦେଲେ ସବୁ ଜିନିଷ। କିନ୍ତୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଖାଲି ସେଇ ରାମବାବୁ ନୁହନ୍ତି, ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତୁରନ୍ତ ତାକୁ ଆରେଷ୍ଟ କରାଯାଉ। ଘଟଣା ସତ୍ତ୍ୱେ ଏଇଟା ଗୋଟିଏ କେସ୍ ନୁହେଁ, ଏ ଗୋଟିଏ କେସ୍ଟା ଆପଣଙ୍କ ସାମ୍ନାକୁ ଆସିଛି। ଇଏ ଆପଣଙ୍କର ଶହ ଶହ ଜିନିଷ ଏହା ଭିତରେ ଅଛି, ଯେଉଁ କଥା କି ବହୁତ ବାପା ମା ନିଜର ମାନ ସମ୍ମାନକୁ ଡରି, ନିଜ ଇଜ୍ଜତକୁ ଡରିକି ଯାହାକି ସେମାନେ ସାମ୍ନାକୁ ଆସିପାରୁନାହାନ୍ତି। ତାଙ୍କୁ ଧମକ ମଧ୍ୟ ଦିଆଯାଉଛି ଯେ ଆପଣମାନେ ଯଦି ଏ ବିଷୟରେ ସବୁ ଯେଉଁ ଘଟଣା ବିଷୟରେ କହିବେ, ତାହେଲେ ତୁମକୁ ପରୀକ୍ଷାରେ ମଧ୍ୟ ଫେଲ୍ କରିଦିଆହେବ, ମାର୍କ କମେଇ ଦିଆହେବ। ଆଜି ପୁଲିସର କାର୍ଯ୍ୟକଳାପ ନିଷ୍କ୍ରିୟତା, ସେମାନେ ପୁଣି ପଇସା ପତ୍ର ନେଇ କାରବାର କରିକି ପ୍ରାୟ ଏଇଗୁଡ଼ା ହେଲା।
ଏନେଇ ଆଜି ଅଭିଯୁକ୍ତ ଅଧ୍ୟାପକଙ୍କୁ କଲେଜରୁ ବହିଷ୍କାର କରାଯିବା ସହିତ ତାଙ୍କ ଇସ୍ତଫା ଦାବିରେ ଥାନା ଓ ତହସିଲଦାର ଅଫିସ ସାମ୍ନାରେ ବିକ୍ଷୋଭ ହୋଇଥିଲା। ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଅଲ୍ ଇଣ୍ଡିଆ ଡିଏସ୍ଓ ଛାତ୍ର ସଂଗଠନ ପକ୍ଷରୁ ଭୋଗରାଇ ଥାନା ଓ ତହସିଲଦାର ଅଫିସ ସାମ୍ନାରେ ବିକ୍ଷୋଭ ହୋଇଥିବା ଦେଖାଯାଇଛି। ଏହି ବିକ୍ଷୋଭରେ ଛାତ୍ର ସଂଗଠନ ସମେତ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ତେବେ ପୁଲିସ ଓ ଅଧ୍ୟାପକଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ଏବଂ ଆଗକୁ ଏହି ଘଟଣାକୁ ନେଇ ଉଚିତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଲଢ଼େଇ ଜୋରଦାର ହେବ ବୋଲି ଛାତ୍ର ସଂଘ ସମ୍ପାଦକ କହିଛନ୍ତି।
ଅର୍ଥନୈତିକ ବିଭାଗର ଅଧ୍ୟାପକ ରାମ ତାଙ୍କୁ ଅସଦାଚରଣ କରିଥିଲେ। ତାଙ୍କୁ ପୁଲିସ ଗିରଫ କରି ବର୍ତ୍ତମାନ ଛାଡ଼ି ଦେଇଛି ଏବଂ ସମସ୍ତ ରାଜନୀତିକ ଦଳ ମିଶି ବିଭିନ୍ନ ପ୍ରକାର ଯୋଜନା କରି ତାକୁ ଏ ଘଟଣାକୁ ଘଣ୍ଟ ଘୋଡ଼ାଇବା ସହିତ ତାକୁ ଆଜି ପୁଣି କଲେଜରେ ପ୍ରବେଶ କରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆମେ ଜାଣିବା ପାଇଁ ପାଇଛୁ। ତେଣୁକରି ଆଜି ଆମେ ଛାତ୍ର ସଂଗଠନ ଏବଂ ମହିଳାମାନେ ବିଭିନ୍ନ ଗାଁରୁ ଉଠି ଆସିଛୁ ଯେ ଭୋଗରାଇ ସମ୍ମାନ ବଞ୍ଚେଇବା। ଭୋଗରାଇ ଏଇଭଳି ଘଟଣା ପୂର୍ବରୁ ହେଇଥିଲା, ପୁଣି ଆଜି ଏଇଭଳି ଘଟଣାକୁ ପ୍ରଶ୍ରୟ ଦିଆଯାଉଛି ଏବଂ ଏହାକୁ ଉତ୍ସାହିତ କରାଯାଉଛି ଏବଂ ସେଇ ମାଷ୍ଟରକୁ ପୁଣି ପାଠ ପଢ଼ାଇବା ପାଇଁ ପରମିସନ୍ ଦିଆଯାଉଛି। ତେଣୁକରି ଏହି ଘଟଣାକୁ ଆମେ ଦୃଢ଼ ବିରୋଧ କରୁଛୁ। ପୋଲିସର କାର୍ଯ୍ୟକଳାପରେ ଦେଖୁଛୁ ଯେ ତାଙ୍କ ନାଁରେ ଆମେ ଯେଉଁଟା ଶୁଣିଥିଲୁ ପସ୍କୋ ଲାଗିବା ପରେ ବି ମଧ୍ୟ ତାଙ୍କୁ ଛାଡ଼ି ଦିଆଯାଇଛି। ତ ଯେଉଁଟା ତାଙ୍କର 18 ବର୍ଷ ହେଇନାହିଁ, ସେ ପସ୍କୋ ଲାଗିଥିଲା ବି, ପସ୍କୋ ଆକ୍ଟ ଲାଗିଥିଲା, ତଥାପି ତାଙ୍କୁ ଛାଡ଼ି ଦିଆଯାଉଛି। ଏଇଟା ହିଁ ପୋଲିସର ଅପାରଗତା। ଆଜି ଆମେ ଆସିଛୁ ଏଠି ମହିଳା ଏବଂ ଛାତ୍ରଙ୍କୁ ନେଇ। ଆଗାମୀ ଦିନରେ ସାରା ଓଡ଼ିଶାରେ ସାରା ରାସ୍ତାଘାଟ ବନ୍ଦ ଏବଂ କଲେଜ ସ୍କୁଲ ବନ୍ଦ ହେବ। ଆମର ଡିମାଣ୍ଡ ରହୁଛି ଯେ ଦୋଷୀକୁ କଠୋର ଶାସ୍ତି ବିଧାନ କରିବା ସହିତ ତାକୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ଯେଉଁ ରହିଛି ଏଇ ଯେଉଁ ମାନେ ଟଙ୍କା ପଇସା ଖାଇ ତାକୁ ପାଠ ପଢ଼ାଇବା ପାଇଁ କରୁଛନ୍ତି, ତାଙ୍କୁ ଆଜୀବନ ଚାକିରିରୁ ବହିଷ୍କାର କରାଯାଉ। ଆମେ ଏଇଟା ଡିମାଣ୍ଡ ରଖିକି ଆଜି ଆସିଛୁ ଏବଂ ଆମ ଦିନ ଆନ୍ଦୋଳନ ଜାରି ରଖିବୁ।
ଏ ଘଟଣାରେ ଆଇଆଇସିଙ୍କ ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି, ଯାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ଏଭଳି ଏକ ସ୍ପର୍ଶକାତର ଘଟଣାରେ ପୋଲିସ ପ୍ରଶାସନ କାହିଁକି ଚୁପ୍ ଅଛନ୍ତି, ତାହା ସନ୍ଦେହ ଘେରରେ ଥିବାବେଳେ ଛାତ୍ରୀଙ୍କ ସୁରକ୍ଷା ପାଇଁ କିଏ ଦାୟୀ ହେବ, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଆଗକୁ ପୁଲିସର ତଦନ୍ତ କେଉଁ ବାଟରେ ଯାଉଛି, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।